ଫାଙ୍କା ଗୁଳି ଫୁଟାଇ 6 ଲକ୍ଷ ଟଙ୍କା ଲୁଟ୍। ତିନି ମୁଖା ପିନ୍ଧା ଦୁର୍ବୃତ୍ତ ଆସିଲେ ଏବଂ ଫାଙ୍କା ଗୁଳି ଚାଳନା କରି 6 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ବ୍ୟବସାୟୀଙ୍କ ଅଭିଯୋଗ ଆଧାରରେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଟାଉନ ଥାନା ଅଞ୍ଚଳରେ। ଗତକାଲି ରାତିରେ ଜାରୁଲ ଏଣ୍ଟରପ୍ରାଇଜେସର ବ୍ୟବସାୟୀଙ୍କଠାରୁ ଟଙ୍କା ଲୁଟି ନେଇଛନ୍ତି ତିନି ଦୁର୍ବୃତ୍ତ। ଦୋକାନ ବନ୍ଦ କରିବା ସମୟରେ ମାଲିକ ରୂପେଶ ମହାନ୍ତି ଓ କିଛି କର୍ମଚାରୀ ଉପସ୍ଥିତ ଥିଲେ। ଏ ସମୟରେ କିଛି ଦୁର୍ବୃତ୍ତ ଦୋକାନ ଭିତରକୁ ପଶି ଫାଙ୍କା ଗୁଳି ଚଳାଇବା ସହ ଧମକ ଦେଇ ଟଙ୍କା ଲୁଟି ନେଇଛନ୍ତି। ଘଟଣା ନେଇ ରୂପେଶ ଟାଉନ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଜିତ ପଟ୍ଟନାୟକ। ସୁଜିତ, ବର୍ତ୍ତମାନ ସୁଦ୍ଧା ପୋଲିସ କିଛି ସୁରାଗ ପାଇଲାଣି ଦୁର୍ବୃତ୍ତଙ୍କ ସମ୍ପର୍କରେ?
ନାଇଁ, ମୋତେ ବର୍ତ୍ତମାନ ସୁଦ୍ଧା କିଛି ସୁରାଗ ମିଳିନାହିଁ। ତେବେ ଚାଲିଛି, ତଦନ୍ତ ଚାଲିଛି ଜୋରସୋରରେ। ପୋଲିସ ବହୁତ ସିରିୟସ ହେଇ ବର୍ତ୍ତମାନ ଖୋଜାଖୋଜିରେ ବ୍ୟସ୍ତ ଅଛି।
ତେବେ ବ୍ୟବସାୟୀ ଜଣକ କ'ଣ କହୁଛନ୍ତି? କିଭଳି ପରିସ୍ଥିତିରେ ଏଇ ଦୁର୍ବୃତ୍ତମାନେ ଆସିଥିଲେ, କେଉଁ ଆଡୁ ଆସିଲେ, କେଉଁ ଆଡେ ଗଲେ, ସେମାନେ କିଛି ସୂଚନା ସେମାନେ ଦେଇପାରୁଛନ୍ତି? ତାଙ୍କର କାହା ସହିତ ପୂର୍ବରୁ କିଛି ଶତ୍ରୁତା ରହିଥିଲା ନା କେବଳ ଲୁଟ୍ ଉଦ୍ଦେଶ୍ୟରେ ଏମାନେ ଆସି ଲୁଟ୍ କରି ନେଇଛନ୍ତି?
ନାଇଁ, ଯାହା ଦୋକାନୀ ରୂପେଶ କହିବା କଥା, ସେମିତି ଶତ୍ରୁତା କିଛି ନାହିଁ, ଲୁଟ୍ ଉଦ୍ଦେଶ୍ୟରେ ଆସିଛନ୍ତି। ଯେହେତୁ ମେନ୍ ହୋଲସେଲ ଦୋକାନ ଏବଂ ବିଭିନ୍ନ ପ୍ରାନ୍ତର ଲୋକ ଆସି ତାଙ୍କ ପାଖକୁ ଆସନ୍ତି, ବର୍ଡର ଏରିଆରୁ ବି ଲୋକ ଆସି ନେଇଯାଆନ୍ତି। ହୁଏତ ତାଙ୍କ ଭିତରୁ କେହି ଇନଫର୍ମେସନ ଦେଇଥିବ କିମ୍ବା 2-3 ଦିନ ଆଗରୁ ମକର ବଜାର ଥିଲା, ଦେଖିଥିବେ ଯେ କେତେ କଣ କାରବାର ହଉଛି, ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଦୋକାନ ସେଦିନ ମଧ୍ୟ ଖୋଲା ଥିଲା। ତେଣୁ ଏଇଭଳିଆ କାଣ୍ଡ ହେଇଥିବ ଏବଂ ପାଖାପାଖି ଝାଡ଼ଖଣ୍ଡ ପାଖାପାଖିର ହିଁ କେହି ଏଇ କାମ କରିଥିବ ବୋଲି ତାଙ୍କର ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ସେ ଦଉଛନ୍ତି। ହ୍ୟାଲୋ।
ଆଧାର କରି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି, କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ?
ହଁ, ଦେଖନ୍ତୁ ବନ୍ଧୁ, ବର୍ତ୍ତମାନ ସୁଦ୍ଧା ମିଳିନାହିଁ କୌଣସି ସୂଚନା, କଂକ୍ରିଟ ସୂଚନା କିଛି ମିଳିନାହିଁ। ସନ୍ଦେହ କରାଯାଉଛି ଏବଂ ସେଇ ନେଇକି ପୋଲିସ ତଦନ୍ତ ରେ ଆଗେଇଛି, କିନ୍ତୁ ଆମକୁ
ସୁଜିତ, ଆପଣ ଖବର ଉପରେ ନଜର ରଖନ୍ତୁ, ପୋଲିସର ତଦନ୍ତର ଦିଗ କେଉଁଆଡ଼େ ଯାଉଛି, କେତେ ଶୀଘ୍ର ପୋଲିସ ଏହି ଦୁର୍ବୃତ୍ତଙ୍କ ପାଖରେ ପହଞ୍ଚି ପାରୁଛି। ବହୁତ ବହୁତ ଧନ୍ୟବାଦ। ସୁଜିତ ପଟ୍ଟନାୟକ ରହିଥିଲେ ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଗତକାଲି ରାତିରେ ଜାରୁଲ ଏଣ୍ଟରପ୍ରାଇଜେସରେ ପଶି ତିନି ମୁଖା ପିନ୍ଧା ଦୁର୍ବୃତ୍ତ ଫାଙ୍କା ଗୁଳିଚାଳନା କରି 6 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସର ହାତ ଖାଲି ରହିଛି।